ଗଜପତି ଜିଲ୍ଲା ରଇତ କୁଲି ଓ ରଇତ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଉଛି, ଭାଗ ଚାଷୀଙ୍କୁ ଅନଲାଇନରେ ସୁବିଧା ସୁଯୋଗ ଯୋଗାଇଦେବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 100 ଦିନ ପରିବର୍ତ୍ତେ 200 ଦିନ କାମ ଯୋଗାଇଦେବା, ଫସଲ କ୍ଷୟକ୍ଷତି ଏକର ପିଛା 30,000 ପ୍ରଦାନ କରିବା, ମଣ୍ଡିରୁ ଯଥାଶୀଘ୍ର ଚାଷୀଙ୍କ ଧାନ କ୍ରୟ କରିବା, ଚାଷୀଙ୍କ ପାଇଁ ଗୋଦାମ ଗୃହ ନିର୍ମାଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଗଜପତି ଜିଲ୍ଲା ରଇତକୁଲି ରଇତ ସଂଘ ଜେନେରାଲ ସେକ୍ରେଟାରୀ ରକମ ଲୋକନାଥ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି, କ'ଣ ଦାବି ରହିଛି, ୟା ଉପରେ କ'ଣ କହିବେ?
ଆମେ ଗୋଟେ ଧାରଣା କଲୁ, ଧାରଣା ନିଷ୍ପତ୍ତି ନେଲୁ। ଏ ଧାରଣାରେ ଆମେ ଡିମାଣ୍ଡ କରୁଛୁ, ମେନ୍ ହେଉଛି ଯେଉଁ ଫସଲ କ୍ଷତିପୂର୍ଣ୍ଣ ହେଲା ତାର କମ୍ପନସେସନ୍ ଆମେ ଡିମାଣ୍ଡ କରୁଛୁ ଗୋଟେ ଏକଡ଼କୁ 30,000 ଟଙ୍କା। ଆଉ ଗୋଟେ ହେଉଛି, ଏବେ ମାଣ୍ଡି ଓପନ୍ କଲେ ସେଟା ମାଣ୍ଡିରେ ଧାନ ଇମିଡ଼ିଏଟଲି ନେବାର ଅଛି, ରଇତ ପାଖରୁ ନେବାର ଅଛି। ଖାଲି ଓପନ୍ କରିକି ଥାଲିଆ ମାରିକି ପଳେଇ ଯିବାର ନାହିଁ। ନେବାର ଅଛି ଧାନ, ଏବେ ନେବାର ସେଟା ଷ୍ଟାର୍ଟ କରିବାର ଅଛି, ସେଟା ଇମିଡ଼ିଏଟଲି ହେବାର ଅଛି। ଆଉ ତୃତୀୟ ହେଉଛି, ଏ ମାଣ୍ଡି ନାଁରେ ଇଏ କରୁଛି ସିନା, ଏବେ ପର୍ଯ୍ୟନ୍ତ ଗୋଡାଉନ୍ ନାହିଁ। ଏ ଗୋଡାଉନ୍ ନଥିବା କାରଣରେ ଏବେ ରଇତମାନଙ୍କର ଧାନ ନଷ୍ଟ ହେଲା। ଏବେ ଆମେ ଡିମାଣ୍ଡ କରୁଛୁ ସବୁ ଗାଁରେ ଗୋଟେ ଗୋଟେ ଗୋଡାଉନ୍ ଥିବା ଗୋଡାଉନ୍ ନିର୍ମାଣ କରିବାକୁ ଆମେ ଡିମାଣ୍ଡ କରୁଛୁ। ଏବେ 5-6 ବର୍ଷର ଆମେ ଡିମାଣ୍ଡ କରୁଛୁ ଗୋଡାଉନ୍ ନିର୍ମାଣ କରନ୍ତୁ ବୋଲି, ଏବେ ପର୍ଯ୍ୟନ୍ତ କରୁନାହାନ୍ତି। ଏ 3 ବର୍ଷ ତଳେ ସଂଗ୍ରାମ ଶେଖର ପଣ୍ଡା, ଏଡିସନାଲ ଡିଷ୍ଟ୍ରିକ୍ଟ କଲେକ୍ଟର, ଓ ପଞ୍ଚାୟତ ଗୋଟେ ଗୋଡାଉନ୍ ଦେବି ବୋଲି ବାଦା ଦେଇଛନ୍ତି, ଏବେ ପର୍ଯ୍ୟନ୍ତ କିଛି ଏ କାମ ହେଇନି। ଏଇଟା ଗୋଟେ ବିଷୟ। ସେଥିପାଇଁ ଆମେ ଇଏ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ଆମେ ଯେଉଁ କ୍ଷତିପୂର୍ଣ୍ଣ ହେଲା ତାର ଏକଡ଼କୁ 30,000 ଟଙ୍କା କମ୍ପନସେସନ୍ ଦିଅନ୍ତୁ। ଆଉ ଦ୍ୱିତୀୟଟା ହେଲା, ଧାନ ଇମିଡ଼ିଏଟଲି ସମସ୍ତଙ୍କ ରଇତ ପାଖରୁ କେମିତି ପ୍ରକାର କି ପ୍ରକାର ଥିଲା, ଆହୁରି ଓଦା ଧାନ ହଉ, କେମିତି ଧାନ ହଉ, ରଙ୍ଗ ଚେଞ୍ଜ ହେବାଟା ହଉ, କୋଉଟା ହେଲେ ଆହୁରି କମ୍ପନସେସନ୍ ଦେବାକୁ ଆମେ ଡିମାଣ୍ଡ କରୁଛୁ। ଆଉ ବାଘ ଚାଷୀକୁ ଅନଲାଇନ୍ ସୁବିଧା କରନ୍ତୁ ବୋଲି ଆମେ ଡିମାଣ୍ଡ କରୁଛୁ। ଆଉ ଅନ୍ୟ ଅଛି, ଏବେ ମନରେଗା ଅଛି। ମନରେଗା ଯେଉଁ ହିସାବରେ ଏବେ ପର୍ଯ୍ୟନ୍ତ 100 ଦିନର ଇଏ କରୁଛନ୍ତି, ସେଟା 200 ଦିନ କାମ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।